ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରିଭିୟସ୍ ଇୟର୍ର ମ୍ୟାଥର ମଡ଼େଲ୍ ସେଟ୍, ଯେଉଁଗୁଡ଼ାକ କି ପୂର୍ବ ବର୍ଷ ଏକ୍ଜାମ୍ ଗୁଡ଼ିକରେ ଆସିଅଛି ଏବଂ 2022ରେ ହେବାକୁ ଯାଉଥିବା ଆପଣଙ୍କ RI, ଅମିନ, forest guard, ASO exam, OTET exam, JT ଯାହାକି ଜୁନିୟର ଟିଚର ଏକ୍ଜାମ୍ ମଧ୍ୟ ପାଖାପାଖି 99% ଚାନ୍ସ ରହିଛି ଏହି କୋଶ୍ଚିନ୍ ଗୁଡ଼ାକ ଆସିବାର। କାରଣ ଏହି କୋଶ୍ଚିନ୍ ଗୁଡ଼ିକ ହିଁ ବାରମ୍ବାର, ଏହି ଟପିକ୍ର କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହୋଇଥାଏ। ଯଦି ଆପଣ ପୂର୍ବରୁ ଏକ୍ଜାମ୍ ଗୁଡ଼ାକ ଦେଇଥିବେ, ତେବେ ନିଶ୍ଚୟ ଏପରି କୋଶ୍ଚିନ୍ ଗୁଡ଼ାକ ଦେଖିଥିବେ। ତ ଚାଲ ଷ୍ଟାର୍ଟ କରିବା, ଦେଖିବା ପ୍ରଥମ କୋଶ୍ଚିନ୍। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ାକ ଅଲ୍ ସବଜେକ୍ଟ, ଯାହାକି ଜିକେ, କମ୍ପ୍ୟୁଟର, ଆପଣଙ୍କ ଓଡ଼ିଆ, ସମସ୍ତ ବିଷୟର ଏହି ଚ୍ୟାନେଲରେ କୋଶ୍ଚିନ୍ ଗୁଡ଼ାକ ପୂର୍ବ ବର୍ଷର ଅପଲୋଡ଼ ହେଇକି ଅଛି। ଆପଣମାନେ ସେଗୁଡ଼ାକ ମଧ୍ୟ ଦେଖିପାରିବେ। ତ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍। ଦେଖ, if x minus root x equal to 90, then find the value of root x. ଏଟାରେ କ'ଣ ଦେଲା? If x minus root x equal to 90, ତ ଆମକୁ root x ର ଭ୍ୟାଲୁ ମାଗିଛି। ତ ପ୍ରଥମେ ଦେଖ, x minus root x equal to 90, ଏହାକୁ ଆମେ କିପରି କରିପାରିବା? ଏହାକୁ ଆମେ ଅପସନ୍ ମାଧ୍ୟମରେ ସଲ୍ଭ କରିବା, ହେଲା। ତ x ର ଭ୍ୟାଲୁ ପାଇବା ପାଇଁ ଆମେ ଅପସନ୍ ଗୁଡ଼ାକୁ ନେଇକି କରିବା। ଦେଖ, ପ୍ରଥମେ x ଜାଗାରେ 10 ନେବା। 10 minus root over 10 equal to କେତେ? ଯାହାକି ରୁଟ୍ 10ର କେତେ ପଏଣ୍ଟ ବାହାରିବ? ତ ଏହି ଉତ୍ତରଟି କିଛି ପଏଣ୍ଟରେ ବାହାରିବ, ତ ଯାହା 90 ହେବ ନାହିଁ, ଏ ଉତ୍ତରଟି ହେବ ନାହିଁ। ନେକ୍ସଟ 9 ଦେଖ, x ଜାଗାରେ 9 ନେବା। 9 minus root x, sorry, 9 minus root 9, x ଜାଗାରେ 9, ତ କେତେ ହେବ? 9 ମାଇନସ୍ 3, ଯାହାକି 3ର ବର୍ଗ 9 ହେଲା, ସମାନ 6। ଏଇଟା 6 ବାହାରିଲା। ଏଇଟାକୁ ମଧ୍ୟ ଏହି କଣ୍ଡିସନକୁ ସାଟିସ୍ଫାଏ କରୁନାହିଁ, ତ ଏଇଟା ମଧ୍ୟ ହେବ ନାହିଁ। ନେକ୍ସଟ 100 ନେଇକି କରିବା। ଦେଖ, 100 minus root over 100 equal to 100 minus 10, 100ର ବର୍ଗମୂଳ କେତେ? 10, ଇକ୍ୱାଲ୍ ଟୁ କେତେ? 90, ଯାହାକି ଏହି କଣ୍ଡିସନକୁ ସାଟିସ୍ଫାଏ ବା ଫୁଲଫିଲ୍ କରୁଛି। ତ ଏଠାରେ ଏକ୍ସର ଭ୍ୟାଲୁ କେତେ ବାହାରିବ? ଏକ୍ସର ଭ୍ୟାଲୁ ହେଇଯିବ 100। ଏଇଟା ଉତ୍ତର ନୁହଁ, ଫାଇନାଲ୍ ଆନ୍ସର୍ ଏଇଟା ନୁହଁ, ଆମକୁ ରୁଟ୍ ଏକ୍ସ ମାଗିଛି। ତ ରୁଟ୍ ଏକ୍ସ ଯାହାକି ରୁଟ୍ 100 ଇକ୍ୱାଲ୍ ଟୁ କେତେ? 10। ତ ଏଟାର ଫାଇନାଲ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଠାରେ କ'ଣ ଦେଲା? Given w equal to minus 2, x equal to 3, y equal to 0 and z equal to minus half, then find the value of x into x plus wz ର root over. ତ ଦେଖ, ଏହାକୁ କିପରି କରିବେ? ତ ଏଠାରେ x w ର ଭ୍ୟାଲୁ, x ର ଭ୍ୟାଲୁ ଏବଂ y ର ଭ୍ୟାଲୁକୁ ଆମେ ପୁଟ୍ କରିଦେବା। ଏଇ z ର ଭ୍ୟାଲୁକୁ ମଧ୍ୟ ପୁଟ୍ କରିବା। ଦେଖ, x into x plus wz ର ରୁଟ୍ ଓଭର ହେଲା। ତ x ର ଭ୍ୟାଲୁ କେତେ? 3, very good. Next, root over x ର ଭ୍ୟାଲୁ କେତେ? 3, ପ୍ଲସ୍ w ର ଭ୍ୟାଲୁ କେତେ? ମାଇନସ୍ 2, z ର ଭ୍ୟାଲୁ କେତେ? ଇଣ୍ଟୁ ମାଇନସ୍ ହାଫ୍ ହେଲା। ନେକ୍ସଟ ଷ୍ଟେପ୍ ଦେଖିଦିଅ। ତ ଏହା ହେଇଯିବ 3 ରୁଟ୍ ଓଭର, ଏଇଟା ଦେଖ, 2 into 2 cancel, minus 1 minus 1 କେତେ? ପ୍ଲସ୍ 1। ତ 3 ପ୍ଲସ୍ 1, ତ 3 ପ୍ଲସ୍ 1, ଏଇଟା minus 1 into minus 1 plus 1 ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ହେଇଯିବ, ଦେଖ, 3 root over 4, 3 plus 1 equal to 4 equal to 3 into 4 ବର୍ଗମୂଳ କେତେ? ଭେରି ଗୁଡ୍, 2। ତ ଉତ୍ତର କେତେ ହେଇଯିବ? 6। କରେକ୍ଟ ଆନ୍ସର୍ ହେଇଯିବ 6। ଆପଣଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ବଡ଼ ବଡ଼ ଲାଗୁଥିବ, କିନ୍ତୁ ଏହାର ସଲ୍ଭ ମାତ୍ର କେତେ ସେକେଣ୍ଡରେ ଆପଣମାନେ ବାହାର କରିବେ, କାରଣ ଆପଣଙ୍କୁ 40ଟି ମ୍ୟାଥ୍ କରିବାର ଅଛି ଏବଂ 40ଟି ମ୍ୟାଥ୍, ତ ଏଭଳି କୋଶ୍ଚିନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ଜାମ୍ରେ ଆସିବ। ତ ଏଇ ଲେଭେଲର ଯଦି କୋଶ୍ଚିନ୍ ନ ଦେଲା, ତାହେଲେ ଏଇ ଲେଭେଲର ଯଦି କୋଶ୍ଚିନ୍ ଆପଣମାନେ ନ କରିପାରିଲେ, ତାହେଲେ 5 ଲକ୍ଷ ପିଲାକୁ କିପରି ଆପଣ କମ୍ପିଟେଟିଭ୍ରେ, ଆପଣଙ୍କୁ କମ୍ପିଟେଟିଭ୍ ଯାହାକି 5 ଲକ୍ଷ ଆସନ୍ତି, ସେ ପିଲାମାନଙ୍କ ସହିତ କିପରି ଆପଣମାନେ କମ୍ପେୟାର କରିକି ଭଲ ସ୍କୋର କରିପାରିବେ? ତ ସେଥିପାଇଁ ଆପଣଙ୍କୁ ଏପରି କୋଶ୍ଚିନ୍ ସଲ୍ଭ କରିଲେ, ଏପରି କୋଶ୍ଚିନ୍ ଆସିଲେ ନିଶ୍ଚୟ ଭାବରେ ଆପଣମାନେ ଭଲ ସ୍କୋର କରିବେ ଏବଂ କଟଅଫ୍ରେ ସିଲେକ୍ସନ୍ ହେବେ। ତ ଦେଖ, ଏଠାରେ କ'ଣ ଦେଲା? If a square minus b square, sorry, if a square minus b square equal to 10, a square minus b square equal to 10 and ab equal to 4, then find the value of a ର power 4 plus b ର power 4। ତ ଦେଖ, a ର ସ୍କୋୟାରକୁ ଆମେ କିପରି ଏ 4ରେ କନଭର୍ଟ କରିବା?
ତ ଏ ର ସ୍କୋୟାରର ସ୍କୋୟାର କଲେ ଯାଇକି ହିଁ ଏ ଫୋର୍ ଆସିବ। ତ ଏଇଟା ଏଇ ଉପାୟରେ କରିବା। ଦେଖ, A square minus B ସ୍କୋୟାରର ସ୍କୋୟାର କରିଦେବା, A square minus B square square କରିଦେବା, କେତେ ହେଇଯିବ? ଯାହାକି ସୂତ୍ର ପଡ଼ିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? A square plus B square minus 2ab, minus 2ab ହେଲା, equal to implies that a square minus b square value କେତେ? 10। ଭେରି ଗୁଡ୍, କେତେ? 10। 10 ର ସ୍କୋୟାର ଇକ୍ୱାଲ୍ ଟୁ ଏଟା କେତେ ଯିବ? ଏ ର ସ୍କୋୟାର କେତେ? 4, ଏ ର ପାୱାର 4 ପ୍ଲସ୍ ଏଇଟା ମଧ୍ୟ ବି ର ପାୱାର 4 ମାଇନସ୍ 2। ଏହାକୁ ଆମେ କିପରି ଲେଖିପାରିବା? 2 ଏ ବି ର ସ୍କୋୟାର ମଧ୍ୟ ଲେଖିପାରିବା। ତ ନେକ୍ସଟ ଷ୍ଟେପ୍ ଦେଖ, ଇକ୍ୱାଲ୍ ଟୁ 10 ସ୍କୋୟାର କେତେ? ଇମ୍ପ୍ଲାଇଜ୍ that ହେବା, ଇମ୍ପ୍ଲାଇଜ୍ that 10 square କେତେ? 100 ଇକ୍ୱାଲ୍ ଟୁ ଏ ର ପାୱାର 4 ପ୍ଲସ୍ ବି ର ପାୱାର 4 ମାଇନସ୍, ଦେଖ, ଏ ବି ର ଭ୍ୟାଲୁ କେତେ ଦେଇଛି? 4 ଦେଇଛି। ତ 4 ସ୍କୋୟାର କେତେ? 4 ସ୍କୋୟାର କେତେ? 16। ତ 2 ଇଣ୍ଟୁ 16 ଲେଖିପାରିବା। ଏହି 2 ଇଣ୍ଟୁ 16କୁ ଆମେ ଡାଇରେକ୍ଟ କିପରି ଲେଖିଦେବା? 2 ଇଣ୍ଟୁ 16 ଯାକେ 32। ତ ଏ ଜାଗାରେ ଆମେ ଡାଇରେକ୍ଟ 32 ଲେଖିଦେବା, ମାଇନସ୍ 32 ହେଇଯିବ, ହେଲା। ନେକ୍ସଟ ବର୍ତ୍ତମାନ ଆନ୍ସରଟି ବାହାରିଯିବ। ତ ଇଏ ସରି ଇମ୍ପ୍ଲାଇଜ୍ that ଏ 100 ସାଇଡ଼କୁ ଏ ମାଇନସ୍ 32କୁ ଆଣିବା, କେତେ ହେବ? 100 ପ୍ଲସ୍ 32 ହେଇଯିବ। 100 plus 32 equal to A ର ପାୱାର 4 ପ୍ଲସ୍ ବି ର ପାୱାର 4। ତ 100 ପ୍ଲସ୍ 32 କେତେ? 132। 132, ଯାହାକି ଏ ର ପାୱାର 4 ପ୍ଲସ୍ ବି ର ପାୱାର 4ର ଆନ୍ସର 132 ହେଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଏଟା କେତେ ହେଇଯିବ? 132 ଆନ୍ସର ହେଇଯିବ। ନେକ୍ସଟ ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖ ଆମେ କିପରି କରିବା ଏ କୋଶ୍ଚିନ୍କୁ। ଦେଖ, ଏଟା ଦେଲା x minus 1 divided by x equal to 3। ତ ପ୍ରଥମେ ଆମେ x ର ଭ୍ୟାଲୁ ବାହାର କରିବା, ହେଲା। X ର ଭ୍ୟାଲୁ କିପରି ବାହାର କରିବା? X minus 1 equal to 3x implies that ଏ 3x ସାଇଡ଼କୁ ଏ x କୁ ନେଇଯିବା, କେତେ ହେବ? 3x minus x equal to କେତେ ରହିଲା? Minus 1। Implies that ଦେଖ, 3x minus x କେତେ? 2x। 2x equal to minus 1 implies that x is equal to minus 1 by 2। ତ x ର ଭ୍ୟାଲୁ କେତେ ବାହାରିଲା? ମାଇନସ୍ ହାଫ୍। X ର ଭ୍ୟାଲୁ ବାହାରିଲା ମାଇନସ୍ ହାଫ୍। ତ ଦେଖ, ଏ ଜାଗାରେ ପୁଟ୍ ଅପ୍ କରିଦିଅ। ତ ମାଇନସ୍ ହାଫ୍ର ସ୍କୋୟାର, ମାଇନସ୍ ହାଫ୍ର square plus 1 divided by minus ହାଫ୍ର square. ଏତିକି ବୁଝିପାରିଲେ? ନେକ୍ସଟ ଦେଖ, ଏହା କିପରି ହେଇଯିବ? ସରି, ଇକ୍ୱାଲ୍ ଟୁ ମାଇନସ୍ ହାଫ୍ର ସ୍କୋୟାର କେତେ? ଭେରି ଗୁଡ୍, ଯାହାକି 1/4 ଅଟେ। 1/4 କିପରି ହେଲା? Minus half into minus half, minus minus plus, 1 1 1, 2 2 4 ହେଲା, ବୁଝିପାରିଲେ? ତ ମାଇନସ୍ ହାଫ୍ର ସ୍କୋୟାର ଯାହାକି 1/4 ପ୍ଲସ୍ 1, 1 ରହିଲା, 1 ଡିଭାଇଡ୍ ବାଇ ଏଇଟା ମଧ୍ୟ 1/4। ଏବେ କିପରି ହେବ? ଏହାକୁ ବର୍ତ୍ତମାନ ଆମେ ଲେଖିପାରିବା। ଦେଖ, ଏଠାରେ ଉପରେ ଲସାଗୁ କେତେ ଯିବ? 4। ତ 4 divide by 1 plus 4 divide by 1/4। ତ 4 4 କ୍ୟାନସଲ୍ ହେଇଯିବ, ବଚିଲା କେତେ? 1 plus 4 divide by 1, ଯାହାକି 5/1, ଯାହାକି 5 5 ହେଇଯିବ ଏଠାରେ correct answer, option number B। Next ଦେଖ, ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟାକୁ ଆମେ ଦୁଇଟି ମେଥଡ଼ରେ କରିପାରିବା, ଦୁଇଟି ମେଥଡ଼ରେ ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ, ପ୍ରଥମ ମେଥଡ଼ରେ ଆପଣମାନେ ଏକ୍ସ ସ୍କୋୟାରର ଭ୍ୟାଲୁ ବାହାର କରିବେ, ଏଠାରୁ ଏକ୍ସ ସ୍କୋୟାରର ଭ୍ୟାଲୁ ବାହାର କରିବେ। ତ କିପରି ହେବ? ଏକ୍ସ ପ୍ଲସ୍, ଦେଖ, ଏଇଟା ଯାହାକି ଏଇଟା ହରଣ, ଏଇଟା ହରଣ, ଆପଣମାନେ ପ୍ଲସ୍ ଭାବୁଛନ୍ତି କିନ୍ତୁ ଏଇଟା ହରଣ, ହରଣ ନେଇକି କରନ୍ତୁ। ଦେଖ, ଏଇଟା ହରଣ ଟିକେ ମିଶି ଯାଇଛି, ତ ଏଇଟା 1 ହରଣ ଚିହ୍ନ ସାଇନ୍ ହେଲା। X plus 1 by x equal to 15 imply that x square, ଯାହାକି x square plus 1 by x square plus 1 by x equal to କେତେ? 15 ହେଲା। ନେକ୍ସଟ implies that X square plus 1 equal to 15x। ଏତିକି ବୁଝିପାରିଲେ? ଇଣ୍ଟୁ ହେଇଗଲା, ହେଲା। Next step, implies that x square equal to 15x minus 1। ତ x square value ଏଥିରେ କେତେ ବାହାରିଲା? 15x minus 1। ତ ଏ ଜାଗାରେ ଆମେ ବର୍ତ୍ତମାନ ପୁଟ୍ ଅପ୍ କରିବା। ତ ଦେଖ, 5x plus, ସରି, ଏଇଟା ହରଣ, 5x ହରଣ, ଯାହାକି ଏପରି ମଧ୍ୟ ଲେଖିପାରିବେ, 5x divided by କେତେ ଦେଇଛି? 5x divided by 5x square minus 11x plus 5 ହେଲା। ତ 5x divided by 5x square କେତେ? 5 into x square value କେତେ ବାହାରିଥିଲା? ଯାହାକି 15x minus 1 ବାହାରିଥିଲା। ତ ଡାଇରେକ୍ଟ ଆମେ ଏ ଜାଗାରେ ଲେଖିଦେବା। ତ 5 into 15, ତ 5 into 15 minus 15x, ସରି, ଟିକେ ଜାଗା ସ୍ପେସ୍ ଅଭାବ, 15x minus 1। ଦେଖ, equal to 5x divided by 5 into x square value କେତେ ବାହାରିଥିଲା ଆମର? X square value ବାହାରିଥିଲା 15x minus 1 minus 11x plus 5। ଏତିକି ବୁଝିପାରିଲେ? ଆମେ ଏ ଜାଗାରେ କେବଳ x square ଭ୍ୟାଲୁଟି, ଯାହାକି 15x minus 1 ବାହାରିଥିଲା, ତାହା କେବଳ ପୁଟ୍ କଲୁ। ନେକ୍ସଟ ଷ୍ଟେପ୍ ଦେଖ, equal to 5x divided by 5 into 15x କେତେ? ଭେରି ଗୁଡ୍, ଯାହାକି 75x ହେଲା, minus 11, sorry, 5 into 15x 75x, 5 into minus 1 minus 5, minus 11x plus 5। ତ ମାଇନସ୍ 5 ପ୍ଲସ୍ 5 ପ୍ରଥମେ କ୍ୟାନସଲ୍ କରିଦିଅ। ନେକ୍ସଟ ଦେଖ, ତ ଉପରେ କେତେ ରହିଲା? ଉପରେ ରହିଲା ଏଠାରେ 5x equal to 5x by 75x minus 11x, ଯାହା କେତେ? 64x। ଏତିକି ବୁଝିପାରିଲେ? ତ x x cancel, answer ହେଇଯିବ 5 ବାଇ 64। ଯଦି ଆପଣ ଏହାକୁ ବାର ବାର ପ୍ରାକ୍ଟିସ୍ କଲେ, ତେବେ ନିଶ୍ଚୟ ବହୁତ ଇଜି, 2ରୁ 1 ମିନିଟ୍ ଭିତରେ ନିଶ୍ଚୟ କରିଦେବେ, ହେଲା। ତ ଏହାକୁ ଆମେ ଅନ୍ୟ ଏକ ମେଥଡ଼ରେ ମଧ୍ୟ କରିପାରିବା। ଆପଣଙ୍କୁ ଯେଉଁ ମେଥଡ଼ଟି ଠିକ୍ ଲାଗିବ, ସେଇ ମେଥଡ଼ରେ ସଲ୍ଭ କରିବେ। ତ ଦେଖ, ଏହାକୁ ଆମେ କିପରି କରିପାରିବା? 5x divided by 5x square minus 11x plus 5। ତ ଆମେ କ'ଣ କରିବା? ପ୍ରତି ଜାଗାରେ, ସବୁ ଜାଗାରେ ଆମେ କ'ଣ 5x ଟି ଡିଭାଇଡେଡ଼ କରିଦେବା। ତ ଏ ଜାଗାରେ 5x divide କଲୁ, 5x divided କଲୁ, 5x ଟି ଡିଭାଇଡେଡ଼ କଲୁ, ଏଠାରେ ମଧ୍ୟ 5x divided କଲୁ, ହେଲା। ତ ଦେଖ, 5x 5x divide କରିଦେଲେ କେତେ ଯିବ? 1 ବଚି ଉପରେ 1 ରହିଲା। ଏଇଟା ଟିକେ ସ୍ପେସ୍ ଅଭାବ, ଦେଖ, ମୁଁ ପ୍ରଥମେ କରିଦେଉଛି। ତ 5x divided by 5x square minus 11x plus 5। ତ ହୋଲ୍ ଡିଭାଇଡେଡ଼ କେତେ? ଏଇଟା 5x divided କଲୁ, ଏଠାରେ 5x, ଏଠାରେ ବି 5x, ଏଠାରେ ବି 5x equal to, ଏଇଟା ତ 1 ହେଇଯିବ। ତଲେ କେତେ? 5 5 5 cancel, x x cancel, ରହିଲା ଗୋଟିଏ x। Minus ଏଠାରେ x x cancel, ରହିଲା କେତେ? 11 ବାଇ 5। ଏଠାରେ 5 5 କ୍ୟାନସଲ୍, ରହିଲା କେତେ? ପ୍ଲସ୍ 1 ବାଇ x, ହେଲା। ଏତିକି ରହିଲା। ନେକ୍ସଟ ଦେଖ, ଏଇଟା ପ୍ଲସ୍। ନେକ୍ସଟ ଦେଖ, ତ ଏଟାରେ ଆପଣ କିପରି ଲେଖିବେ? 1 ବାଇ x, ଏଇ ପ୍ଲସ୍ 1 ବାଇ ଏକ୍ସକୁ ପ୍ଲସ୍ 1 ବାଇ x ଲେଖିପାରିବା, ମାଇନସ୍ 11 ବାଇ 5। ନେକ୍ସଟ କ'ଣ ଦେଇଛି? X plus 1 by ଏକ୍ସର ଭ୍ୟାଲୁ କେତେ ଦେଇଛି? X plus 1 by ଏକ୍ସର ଭ୍ୟାଲୁ କେତେ ଦେଇଛି? ତ ଆମେ ଲେଖିପାରିବା 1 ବାଇ 15, ଯେହେତୁ x plus 1 by ଏକ୍ସର ଭ୍ୟାଲୁ 15 ଦେଇଛି, 15 ମାଇନସ୍ 11 ବାଇ 5। ବର୍ତ୍ତମାନ ଆନ୍ସର୍ଟି ବାହାରିଯିବ। କିପରି କରିବେ? ବର୍ତ୍ତମାନ ଦେଖ, equal to 1 by 15 into 5, 75 minus 11 divided by 5। Next step, ତ 5ଟା ଉପରକୁ ଆସିଗଲେ କିପରି ହେବ? 1 ଇଣ୍ଟୁ 5 ଯାହାକି 5 ଡିଭାଇଡେଡ଼ ବାଇ ଏଇ 5ଟା ଉପରକୁ ଆସିଯିବ, ଇଣ୍ଟୁ ହେଇଯିବ। Next, 75 minus 11, 64।
4, 64, ଯାହାକି 5 ବାଇ 64। ଉତ୍ତର option number C correct answer. Next ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପ୍ରଥମେ କ'ଣ ଦେଇଛି? If 15y cube minus 30y square plus 12y minus 12 is divided by 3y minus 6, then the remainder will be. ଏଠାରେ ଆମକୁ ରିମାଇଣ୍ଡର ବାହାର କରିବାର ଅଛି। ତ ଦେଖ, 3y minus 6 ଆମକୁ ଦେଇଛି, 3y minus 6। ଏଠାରେ ଆମେ ୱାଇର ଭ୍ୟାଲୁଟି ପାଇଯିବା। କିପରି ପାଇବା? 3y equal to କେତେ ହେଇଯିବ? Very good, 3y equal to 6। 6 ଏ ସାଇଡ଼୍ ଗଲେ କେତେ? Plus 6, imply that y equal to କେତେ ହେବ? 6 ବାଇ 3, ଯାହାକି 2 ଅଟେ। ତ ୱାଇର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା। ତ ବର୍ତ୍ତମାନ ଏ ଜାଗାରେ ଆମେ ୱାଇର ଭ୍ୟାଲୁକୁ ପୁଟ୍ ଅପ୍ କରିବା। ତ 15 into 2 cube minus 30 into 2 square plus 12 into 2 minus 12। ଏତିକି ବୁଝିପାରିଲେ? Equal to 15 into 2 cube, ଯାହାକି 8। ଏହାକୁ ଆମେ ଡାଇରେକ୍ଟ 8 ମଧ୍ୟ ଲେଖିଦେବା, 8 ହେଲା। ତ 15 ଇଣ୍ଟୁ 8 କେତେ? Very good, 120 minus 30 into ଏଇଟା କେତେ? ଏଇଟା 4, 2ର ସ୍କୋୟାର ଯାହାକି 4ଟା। ତ 30 ଇଣ୍ଟୁ 4 କେତେ? 120 plus 12 into 2, 24 minus 12। Next ଷ୍ଟେପ୍ରେ ଆନ୍ସର୍ଟି ବାହାରିଯିବ। ତ ଦେଖ, plus 120 minus 120 cancel। ତ 24 minus 12, 12। Answer କେତେ? ଆନ୍ସର୍ ହେବ 12। ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଏଠାରେ କ'ଣ ଦେଲା? A minus Veer whole square plus 2ab, a minus b square plus 2ab। ଏଇଟା ଫର୍ମୁଲାର ଦେଇଛି। ତ କ'ଣ ହେବ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? A square minus 2ab plus b square। ଲାଷ୍ଟରେ କ'ଣ ଦେଇଛି? ପ୍ଲସ୍ 2ab। ତ ଏହାକୁ ଡାଇରେକ୍ଟ ଆମେ ଲେଖିଦେଲୁ a square minus 2a plus b square, formula direct put up କରିଦେଲୁ। ତ minus 2ab plus 2ab cancel, ବଚିଲା କେତେ? A square plus b square। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ। ଏଇଟା ମଧ୍ୟ ସେ ଫର୍ମୁଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ଜାଗାରେ ଏକ୍ସ କରିଦେ ହେଲା, ଏକ୍ସ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ 2xy, ଯାହାକି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର, ମାଇନସ୍ ଏକ୍ସ ମାଇନସ୍ ୱାଇର whole square, x square plus y square minus 2xy ହେଲା। ତ ବର୍ତ୍ତମାନ ଆମେ ଏଟାକୁ ବ୍ରାକେଟ୍ରୁ ଖୋଲିଦେବା। ତ କେତେ ହେଇଯିବ ଦେଖ, x square plus y square plus 2xy minus x square minus y square plus 2xy। ତ plus x square minus x square cancel, plus y square minus y square cancel, plus 2xy plus 2xy କେତେ? ପ୍ଲସ୍ 4xy। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ଏଠାରେ କ'ଣ ଦେଇଛି? X plus y plus z divided by x to the power minus 1 into y to the power minus 1 plus y to the power minus 1 into z to the power minus 1 plus z to the power minus 1 into x to the power minus 1। ତ ଏହି କୋଶ୍ଚିନ୍କୁ ଆପଣମାନେ କିପରି କରିବେ? ଏହି କୋଶ୍ଚିନ୍ ଦେଖିବାକୁ ଯେତିକି ବଡ଼ ଦିଶୁଛି, କିନ୍ତୁ ତାର ଉତ୍ତରଟି ସେତିକି ଛୋଟ। ତ ଦେଖ, ଏଟାକୁ ଆମେ କିପରି ଲେଖିପାରିବା? ଏକ୍ସର ପାୱାର ମାଇନସ୍ 1 ଇଣ୍ଟୁ ୱାଇର ପାୱାର ଯେଉଁ ମାଇନସ୍ 1 ଅଛି, ଏହାକୁ ଆମେ କିପରି ଲେଖିପାରିବା? ପ୍ରଥମେ ଦେଖ, ତ ଏକ୍ସର ପାୱାର ମାଇନସ୍ 1 ଯାହାକୁ x 1 by x, x to the power minus 1 ଯାହାକି 1 ବାଇ ଏକ୍ସ, ସେହିପରି into y to the power minus 1 ଯାହାକି 1 ବାଇ ୱାଇ। ବୁଝିପାରିଲେ? ତ ଏହାକୁ ଆମେ କିପରି ଲେଖିପାରିବା? 1 ବାଇ ଏକ୍ସ ୱାଇ ଲେଖିପାରିବା। ତ ସେହିପରି ଏହା କିପରି ହେବ? ଏକ୍ସ ପ୍ଲସ୍, ଦେଖ, x plus y plus z divided by, ଏଇଟା କିପରି ଲେଖିପାରିବା? 1 ବାଇ ଏକ୍ସ ୱାଇ, ଏହାକୁ 1 ବାଇ ୱାଇ ଜେଡ଼୍ ପ୍ଲସ୍ ଏହାକୁ 1 ବାଇ ଜେଡ଼୍ ଏକ୍ସ। ଏତିକି ବୁଝିପାରିଲେ? ନେକ୍ସଟ ଏଠାରେ କ'ଣ କରିବା? ଏକ୍ସ ୱାଇ, ୱାଇ ଜେଡ଼୍ ଏବଂ ଜେଡ଼୍ ଏକ୍ସର ଲସାଗୁ ନେଇଯିବା, ଯାହାକି କେତେ ହେବ? ଏକ୍ସ ୱାଇ ଜେଡ଼୍ ଲସାଗୁ ହେଇଯିବ। ତ ଦେଖ, ଉପରେ କ'ଣ ରହିଲା? X plus y plus z ରହିଲା ଉପରେ। ତଳେ ଏକ୍ସ ୱାଇ ଜେଡ଼୍ ଯଦି ଲସାଗୁ ଗଲା, କ'ଣ ହେବ? ଏକ୍ସ ୱାଇ ଜେଡ଼୍ ଯଦି ଲସାଗୁ ଗଲା, ତ x y z, x y ଯାହା କଟିବ, କେତେ ରହିବ? Z plus Y Z, Y Z ଗଲା, କେତେ ରହିଲା? X plus Z X, Z X ଗଲା, କେତେ ରହିଲା? Y divided by X Y Z। ତ ଏହାକୁ ମୁଁ ଉପରେ ଲେଖିଦେଉଛି। ଦେଖ, ଏଟା ଯାହାକି x plus y plus z divided by x plus y plus z divided by x y z ହେଲା। ଏବେ କ'ଣ ହେବ? ଏବେ କିପରି କରିବା? ଦେଖ, ଏଇଟା ଉଲ୍ଟି ଯିବ। ତ ଉଲ୍ଟି ଗଲେ କ'ଣ ହେବ? ତ x plus y plus z into x y z divided by x plus y plus z। ତ x plus y plus z, x plus y plus z ତ କ୍ୟାନସଲ୍ ହେଇଗଲା, ରହିଲା କେତେ? X Y Z. ତ ଉତ୍ତର ହେଇଯିବ ଏକ୍ସ ୱାଇ ଜେଡ଼୍, ଯାହାକି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠାରେ କ'ଣ ଦେଲା? If 3 to the power x minus 3 to the power x minus 1 equal to 18, then what is the value of x ର ପାୱାର x? ତ ଏହାକୁ ଆମେ କିପରି କରିବା? ଦେଖ, 3x, sorry, 3 to the power x minus ଏଇ 3 to the power x minus 1କୁ ଆମେ କିପରି ଲେଖିବା? 3 to the power x into 3 to the power minus 1, ଏପରି ମଧ୍ୟ ଲେଖିପାରିବା। ଏହାକୁ ଆମେ ଅଲଗା କରିଦେଲୁ। ଇକ୍ୱାଲ୍ ଟୁ କେତେ? 18। ଏତିକି ବୁଝିପାରିଲେ। ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ? ଏଠାରେ ଦେଖ, ଏଇ ଏବଂ ଏଟାର ମଧ୍ୟରେ କେଉଁଟା କମନ୍ ଯିବ? ତ ଭେରି ଗୁଡ୍, 3x ଯାହାକି କମନ୍ ଯିବ। କେତେ ରହିବ? 1 minus 3 to the power minus 1, 3 to the power minus 1 equal to 18 ହେଲା। ନେକ୍ସଟ ଷ୍ଟେପ୍ ଦେଖ, ନେକ୍ସଟ ଷ୍ଟେପ୍ରେ 3ର ପାୱାର ଏକ୍ସ ଇଣ୍ଟୁ ଏଟାକୁ ଆମେ କିପରି ଲେଖିପାରିବା? 1 ମାଇନସ୍ 1 ବାଇ 3 ଲେଖିପାରିବା, ଯାହାକି 3ର ଘାତ ମାଇନସ୍ 1କୁ ଆମେ 1 ବାଇ 3 ଲେଖିପାରିବା, ଇକ୍ୱାଲ୍ ଟୁ କେତେ? 18। ତ ନେକ୍ସଟ ଏଇଟା କିପରି ହେଇଯିବ? ଏ ଜାଗାରେ ହେଇଯିବ 3ର ପାୱାର ଏକ୍ସ ଇଣ୍ଟୁ ଏଇଟା 3 ଇଣ୍ଟୁ 1 3 ମାଇନସ୍ 1, ଯାହାକି 2 by 3 equal to 18। ତ ଆମେ ଏ ବ୍ରେକେଟଟି କାଢ଼ିଦେବା, ଇଣ୍ଟୁ ହେଇଯିବ। ତ 3ର power x into 2 by 3 equal to 18। ତ ଏହାକୁ ଆମେ କ୍ୟାନସଲ୍ କରିପାରିବା, 2ର 9ରେ ଯିବ। ତ ବର୍ତ୍ତମାନ କେତେ ହେବ? 3ର ପାୱାର ଏକ୍ସ, ଏ 3ଟା ଏ ସାଇଡ଼୍ ଯାଇକି ଗୁଣି ହେଇଯିବ। ତ 3ର ପାୱାର ଏକ୍ସ, ଦେଖ, 3ର power x equal to 3 A side ଯାଇକି ଗୁଣି ହେଇଯିବ, ଯାହାକି 27। ତ ଏଇ 27ଟା ଏବେ ଦେଖ, ଏଇ 27ଟା କାହାର ପାୱାର? ତ 3ର ପାୱାର ଏକ୍ସ ଇକ୍ୱାଲ୍ ଟୁ 3ର ପାୱାର 3, 3ର କ୍ୟୁବ୍ ଯାହାକି 27 ଅଟେ। ତ ଏଠାରେ ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏକ୍ସର ଭ୍ୟାଲୁ ଯାହାକି 3 ବାହାରିଲା। ଆଧାର ଗୁଡ଼ାକ ସମାନ ଅଛି, ତେଣୁ ଏକ୍ସର ଭ୍ୟାଲୁ କେତେ ବାହାରିଲା? 3। ଏକ୍ସର ଭ୍ୟାଲୁ ବାହାରିଲା 3। ଆମକୁ କ'ଣ ମାଗିଛି? ଏକ୍ସର ପାୱାର ଏକ୍ସ, ଅର୍ଥାତ୍ 3ର ପାୱାର 3 ଇକ୍ୱାଲ୍ ଟୁ କେତେ? 27। ଏଠାରେ କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ଏଠାରେ କ'ଣ ଦେଲା? ଏର ପାୱାର 6 ଇଣ୍ଟୁ ଏର ପାୱାର ମାଇନସ୍ 4 ହରଣ ଏ କ୍ୟୁବ୍। ଏହାକୁ ପ୍ରଥମେ କିପରି କରିବା? ତ ଏହାକୁ ଦେଖ, ଆଧାର ସମାନ ଅଛି, ତେଣୁ ଘାତ ଗୁଡ଼ିକ କ'ଣ ହେଇଯିବେ? ଆଧାର ଯେହେତୁ ସମାନ ଅଛି, ଘାତ ଗୁଡ଼ାକ ମିଶିଯିବେ। ତ କ'ଣ ହେଇଯିବ? ଏ 6 ପ୍ଲସ୍ ମାଇନସ୍ 4 ମିଶିଯିବେ, ହେଲା। ଏ 6 ପ୍ଲସ୍ ମାଇନସ୍ 4 ହରଣ କେତେ? ଏ କ୍ୟୁବ୍। ତ ଇଛ ବର୍ତ୍ତମାନ ହେଇଯିବ। ଏବେ ଦେଖ, ଏର ପାୱାର 6 ମାଇନସ୍ 4 ଯାକି 2, ଏର ପାୱାର 2 ହେଇଯିବା। ଏଇଟା ସଲ୍ଭ କଲେ କେତେ ବାହାରିବ? 2 ହରଣ ଏର ପାୱାର 3 ହେଲା। ତ ଏବେ ଦେଖ, ଏବେ ଆନ୍ସର୍ଟି ବାହାରିଯିବ। ତ ଏର ପାୱାର 2 ଡିଭାଇଡେଡ଼ ବାଇ ଏର ପାୱାର 3। ତ ହରଣ ଥିଲେ, ଯଦି ଆଧାର ଗୁଡ଼ିକ ସମାନ ହେଇକି ହରଣ ଥିଲେ କ'ଣ ହୋଇଯାଏ? ଏର ପାୱାର ଗୁଡ଼ିକ ମାଇନସ୍ ହୋଇଯାଏ। ତ ଏର 2 ମାଇନସ୍ 3, 2 ମାଇନସ୍ 3, ତ ଯାହାକି a to the power minus 1। ତ a to the power minus 1କୁ ଆମେ କିପରି ଲେଖିପାରିବା? 1 ବାଇ ଏ ମଧ୍ୟ ଲେଖିପାରିବା। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଯାହାକି 1 ବାଇ ଏ ଅଟେ। ନେକ୍ସଟ ଦେଖ, ସେ ପୁଣି ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏହା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, ଆଜି ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। ତ ଦେଖ, if 4 cube into 5 to the power 6 equal to 10m, 4 cube into 5 to the power 6 equal to 10m, then find the value of m। ଏଠାରେ ଆମକୁ m ର ଭ୍ୟାଲୁଟି ମାଗିଛି। ତ ପ୍ରଥମେ ଦେଖ, ଏଇ 4 ପାୱାର 6 ଇଣ୍ଟୁ 5ର ପାୱାର କେତେ, ସରି, 4ର ପାୱାର 3 ଇଣ୍ଟୁ 5ର ପାୱାର 6, ଏହାକୁ ପ୍ରଥମେ କିପରି କରିବା ଦେଖ। 4ର ପାୱାର 3 ଇଣ୍ଟୁ 5ର ପାୱାର 6। ତ ଏଇ 4 ପାୱାର 3କୁ ଆମେ 2ର ପାୱାର 2ର ସ୍କୋୟାରର ପାୱାର 3 ଏପରି ଲେଖିପାରିବା। 2ର ସ୍କୋୟାର ଯାହାକି 4 ଅଟେ, ତ କ୍ୟୁବ୍ଟା କ୍ୟୁବ୍ ଇଣ୍ଟୁ 5ର ପାୱାର 6। ଏବେ କ'ଣ ହେବ? ଇକ୍ୱାଲ୍ ଟୁ ଏଇଟା କେତେ ଇଣ୍ଟୁ ହେଇଯିବ, ତ 2ର ପାୱାର 6 ଇଣ୍ଟୁ 5ର ପାୱାର 6। ତ ବର୍ତ୍ତମାନ ଘାତ ଗୁଡ଼ାକ ସମାନ ହେଇଗଲା, ତ ଆଧାର ଗୁଡ଼ାକ କ'ଣ ହେଇଯିବ? ଗୁଣ ହେଇଯିବ। ତ 2 ପଞ୍ଚା 10, 10 to the power 6 is equal to କେତେ? 10 to the power m। 10ର power 6 equal to 10ର power M. ଆଧାର ଗୁଡ଼ାକ ସମାନ ଥିବାରୁ ଏଇ ଘାତ ଗୁଡ଼ାକ ସମାନ ହେଇଯିବ। କେତେ ହେଇଯିବ? 6 ଇକ୍ୱାଲ୍ ଟୁ ଏମ୍। ଅର୍ଥାତ୍ ଏମ୍ର ଭ୍ୟାଲୁ କେତେ ବାହାରିଲା? 6। ଏମ୍ର ଭ୍ୟାଲୁ ଯାହାକି 6। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଆଉ ମଧ୍ୟ ମ୍ୟାଥର ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଦରକାର, ତ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଏହି PDF ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ ହେଇଯିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।